ମଣ୍ଡିରେ ପଡି ରହିଛି ଧାନ। ଟୋକନ ଓ ଟାର୍ଗେଟରେ ଚାଷୀ ହନ୍ତସନ୍ତ। ଶୀତ କାକରରେ ମାସାଧିକ କାଳ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିଗୁଡ଼ିକରେ ଏବେ ବି ପଡ଼ି ରହିଛି। ଲାଞ୍ଜିଗଡ଼ ବ୍ଲକ ମଧୁପୁର ମଣ୍ଡି ଅନ୍ତର୍ଗତ କମର୍ଦ୍ଧା ଉପମଣ୍ଡିରେ ଏବେ ଜାନୁଆରୀ ମାସ ଶେଷ ପରେ ମଧ୍ୟ ଧାନ ବିକ୍ରି କରିପାରି ନାହିଁ ଚାଷୀ। 15 ଦିନ ପରେ ଟୋକନ ଉଡ଼ିଯାଉଥିବା ଅଭିଯୋଗ କରି ଚାଷୀମାନେ ଟୋକନ ଓ ଟାର୍ଗେଟ ଯୋଜନାରେ ଫେଲ୍ ମାରି ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। ବହୁଦିନ ହେଲା ଏହି ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ଟାର୍ଗେଟ ବାହାନା କରି ମିଲର୍ସ ଅଧିକ କଟନୀ ଦାବି କରୁଥିବା ଚାଷୀ ହରିଶ୍ଚନ୍ଦ୍ର ବୁଦ୍ଧିଆ, ଶରତ ବେରୁକ, ସତ୍ୟବାନ ସା ପ୍ରମୁଖ ଅଭିଯୋଗ କରିଛନ୍ତି। ଏହି ବାହାନାରେ ମିଲର୍ସକୁ ଫାଇଦା ହାସଲ ହେଉଥିବା ମଧ୍ୟ ଦେଖାଯାଇଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଟୋକନ ବିଲକୁଲ ନାଇଁ ଆସବା। ଟୋକନ ଯେତେବେଳେ ଆସୁଛେ, ମାସକେ ଦୁଇଥର ଟୋକନ ଦିଆଯାଉଛି, 1 ତାରିଖ ଥରେ, 16 ତାରିଖ ଥରେ। 1 ତାରିଖ ଦେବାଟା ଆଜ୍ଞା ସିଧା 12 ତାରିଖ ଆସୁଛେ। 2 ଦିନ ଟାଇମ୍ ହେଲା ବେଲେ ଧାନ ନାଇଁ ନେଇପାରବା। ଆଜି ଆଜ୍ଞା, ଆଜି 30 ତାରିଖ, 31 ତାରିଖ, ଆଜି କାଲି ଟୋକନ ଏତିକି ହେଇଛି, ଧାନ କେନ୍ତା ଯିବା? ଆଜି ରାତିରେ 12 ବଜେ ସୁଦ୍ଧା କ୍ୟାନସେଲ୍ ହେଇଯିବା। ତାର ଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଛୋଟ ଛୋଟ ଚାଷୀମାନେ ଯେନ୍ ଧାନ ବିକିବା କଥା, ତାଙ୍କର ବିହା ବର୍ତ୍ତମାନ ପାଖେ ଗଲେ ସେମାନେ ଧାନ ପଇସା ନାଇଁ ପାଇପାରବା। ଏତିକି ବହୁତ କ୍ଷତି ହେଉଛି। ଆପଣମାନେ ଯେନ୍ତା ଟିକେ ଏଇଟା ଲାଗି ପଡ଼ନ୍ ଟିକେ।
ଅସୁବିଧା ଅଛି।
ଦୀର୍ଘ ମାସେ ହେଲା ଟୋକନ ହେଲେ ଧାନ ଯିବାର ନାହିଁ। ମିଲର ବି ହଇରାଣ କରୁଛି ଆଜ୍ଞା। କେତେବେଳେ 10 କେସିଙ୍ଗାର କେନ୍ ଜଣେ ମିଲର ଆଇସି, କେତେବେଳେ 10 କାଟି ଦେଉଛି, କେତେବେଳେ 15 କେଜି କାଟି ଦେଉଛି। କମର୍ଦା ଅବସ୍ଥାଟା ଏନ୍ତା ସବୁବେଳେ ଲାଗି ରହିଛି ପ୍ରତିବର୍ଷ। ଆସିକରି ଏଇଟା ବିହା ସିଜନ୍ ହେଇଗଲା, ଆମେ ସେ ବାହାଘର ମାନେ ଅଛି, ଧାନ ବିକିଲେ ଏଇଟା କରବୁ ବୋଲୁଥିଲୁ, ଦେଖିଲା ବେଲେ ପଇସା ନାହିଁ।
କେତେ ମଣ୍ଡିରେ କେତେ ଖଣ୍ଡେ ଧାନ ହେବା?
ହେବା ଆଜ୍ଞା, ଏଇଟା କିଛି ନା ହେଲେ ମୋରଟା ତ 250-300 ପ୍ୟାକେଟ୍ ଖଣ୍ଡେ ଅଛି, ଆରୁ ବାକିଟା କିଛି ନା ହେଲେ ବି 5000 7000 କୁଇଣ୍ଟାଲ ଖଣ୍ଡେ ହେବା।
ମଣ୍ଡିଟା କେନ୍ଟା ଆଜ୍ଞା ଏଇଟା?
ଏଇଟା ହଉଛି ମଧୁପୁର ମଣ୍ଡି ଆଜ୍ଞା, ତାର ଶାଖା।
ତ କେତେ ଧାନ ଅଛି ଏଇନା ଆଜ୍ଞା?
ଇନେ 4000 କୁଇଣ୍ଟାଲ ଅଛି। ଆଜି ଯିବା 800 କୁଇଣ୍ଟାଲ, ଆର୍ ବାକି ସବୁ ରହିଯିବା।
ପ୍ରୋବ୍ଲେମ୍ କାଣା ହଉଛି?
ପ୍ରୋବ୍ଲେମ୍ ବୋଇଲେ ଦେଖ, 2 ମାସ ଖଣ୍ଡେ ହେଲାନ ଆମେ ଆଣିଛୁ। ମଝିରେ ଟୋକନ ଆସିଥିଲା, ଫେର୍ ଗାଡ଼ି ଲଦିଥିଲା, ତା ତିନିଟା ଟ୍ରକ୍ କଟିଗଲା ଟୋକନ। ଆଜି ପର୍ଯ୍ୟନ୍ତ ସେ ତିନିଟା ଟୋକନ କଟଲାଟା ଗୋଟେ ବି ନାଇଁ ଆସିବାର। ଆଉ ନୂଆ କରି ଆସିଲାଟା ମାନେ ଏବେ କେତେ ଯାଉଛେ ଖାଲି, ଆର୍ ବାକି ତ ସବୁ 3000 2500 କୁଇଣ୍ଟାଲ ଖଣ୍ଡେ ଧାନ ମଣ୍ଡିରେ ଅଛି। ଆଉ ଏନ୍ତା ସବୁ ପ୍ରୋବ୍ଲେମ୍, ଚାଷୀମାନେ ହଇରାଣ ହଉଛୁଁ ଆଉ।